ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ମୁଖ୍ୟ ରାସ୍ତାର ଦୁର୍ଗାଗୁଡ଼ାଠାରେ ଏକ ବାଇକ୍ ଦୁର୍ଘଟଣା ଘଟି ଜଣେ ନାବାଳକର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ୟୁଭି 6ର ରାମପଦ ସରକାରଙ୍କ 15 ବର୍ଷୀୟ ପୁଅ ସତ୍ୟ ସର୍ଦ୍ଦାର। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଅପରାହ୍ନରେ ସତ୍ୟ ଏକ ବାଇକ୍ରେ ଉମରକୋଟରୁ ମୁର୍ତ୍ତୁମା ୟୁଭି 6କୁ ଯାଉଥିଲେ। ମାତ୍ର ଦୁର୍ଗାଗୁଡ଼ା ପାଖରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସତ୍ୟ ଛିଟିକି ପଡ଼ି ପାଖରେ ଥିବା ଏକ ପିଏଚ୍ଡି ନଳକୂପ ପଏଣ୍ଟରେ ପିଟି ହୋଇଯାଇଥିଲେ। ତେଣୁ ମୁଣ୍ଡରେ ଶକ୍ତ ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗୁରୁତର ସତ୍ୟକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଅଛି କହ କି ପାଖାପାଖି ତମର ରିଲେସନ ଯିଏ ବି ଅଛି, ତାକୁ ଫୋନ କରି କହିଦିଅ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।